ମତଦାନ_କେନ୍ଦ୍ରରେ_ବହୁତ_ଅବ୍ୟବସ୍ଥା ଅଛି। ଏକରେ ଯେଉଁଠି ବଟନ୍ ଚିପିବା ହେବ ସେଇଟା ଅନ୍ଧାରୁଆ ଦିଶୁଛି, ଜାଣିବା ଭାରି କଷ୍ଟ। ଲାଇଟ୍ର ଆରେଞ୍ଜମେଣ୍ଟ ହେବାର ଉଚିତ ଥିଲା ଏବଂ ବଟନ୍ ଚିପିଦେଲା ପରେ ଇମିଡ଼ିଏଟଲି ସାଉଣ୍ଡ ନ ଆସିକିରି କିଛି ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଜଣେ ଯଦି ଖାଲି ଚିପି ଦେଇକିରି ପଳେଇ ଆସିଲା, ହୁଏତ ତାର ଭୋଟ ରେଜିଷ୍ଟର୍ଡ଼ ହେବନି।
ସାର୍, ଯେହେତୁ ସକାଳ ଏବେ 7:30, ଆହୁରି ଦିନ ତମାମ ରହିଛି, ଅନ୍ୟ ଭୋଟର୍ସମାନଙ୍କୁ ଆପଣଙ୍କର କ'ଣ ରହିବ ଅପିଲ?
ଉପଯୁକ୍ତ ପ୍ରାର୍ଥୀ ଚୟନ କରି ଭୋଟ ଦିଅନ୍ତୁ।
ସାର୍, ଖରା ହୋଇଛି, ୟା ଭିତରେ ଇଏ କେନ୍ଦ୍ର ଗୁଡ଼ିକରେ ପାଣି, ଅନ୍ୟ ବ୍ୟବସ୍ଥା ଗୁଡ଼ିକ କେମିତି ରହିଛି?
ପିଇବା ପାଣି ବ୍ୟବସ୍ଥା ତ ରହିଥିବା କଥା, ଅଛି କି ନାହିଁ ତ ମୁଁ ଦେଖିନି। ସବୁ ଜାଗାରେ ପିଇବା ପାଣି ବ୍ୟବସ୍ଥା ଥିବା କଥା। ତା ବାହାରେ ଯେହେତୁ ପ୍ରଚଣ୍ଡ ଖରା ହେଉଛି, କିଛି ଛାଇର ବ୍ୟବସ୍ଥା କରିବା କଥା। ସିନିୟର ସିଟିଜେନମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରିବା କଥା। ଏମିତି ବହୁତ ଅବ୍ୟବସ୍ଥା ଭିତରେ ଚାଲିଛି।
ସାର୍, ଏଇଟା ତ ଆପଣ ନିର୍ଦ୍ଦିଷ୍ଟ ଦଳର, କାହାକୁ ଭୋଟ ଦେଲେ ବୋଲି ତ କୁହାଯିବନି, କେମିତି ଭୋଟ ଦେଲେ, କ'ଣ ଦେଲେ?
ଭୋଟଦାତା ତାର ଇଚ୍ଛା ଅନୁଯାୟୀ ଭୋଟ ଦେବ। ବିଶେଷ କିଛି ଫରକ ନାହିଁ, ନିଜେ ନିଜ ପାଇଁ ଦେବା ପାଇଁ କି ପୁଅ ପାଇଁ ଦେବା ପାଇଁ କିମ୍ବା ଅନ୍ୟ କାହା ପାଇଁ ଦେବା ପାଇଁ। ଯିଏ ଯେଉଁ ଚିହ୍ନକୁ ପସନ୍ଦ କଲା ସେଇ ଚିହ୍ନରେ ସେ ଭୋଟ ଦେବ।
ବଲାଙ୍ଗୀରରେ ଭୋଟ ବିକାଶ ସପକ୍ଷରେ ଯାଉଛି ବୋଲି ଭାବୁଛନ୍ତି କି ଆପଣ?
ଭୋଟଦାତା ଆରମ୍ଭ ହୋଇନି।
ମାହୋଲ।
ମାହୋଲ ତ ରାତିରେ ଯାହା ସୃଷ୍ଟି କରିଛନ୍ତି, ଯେଉଁମାନେ ଓମ୍ ଶାନ୍ତିର ଆଖ୍ୟା ଧରିଥିଲେ ସେମାନେ କାଲି ରାଣୀପାଲିରେ ଯାଇକି ରାତିରେ ଯାହା ହଙ୍ଗାମା କରିଛନ୍ତି କହିଲେ ନ ସରେ। ଲୋକଙ୍କୁ ବାଡ଼େଇଛନ୍ତି, କେତେ ଜାଗାରେ ଜବରଦସ୍ତି ପଇସା ଦେବା ପାଇଁ ଚେଷ୍ଟା କରିଛନ୍ତି, ଗୋଟେ ଗୋଟେ ଭୋଟକୁ 3000 ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି। ଇଏ ରାତି ସାରା ଚାଲିଛି
ତାହେଲେ ସ୍ୱଚ୍ଛ ଆଉ
ଏବଂ ପୋଲିସ ଟିକେ ନିରବ ଦର୍ଶା ଥିଲା ଭଳିଆ ବି ମୋତେ ଲାଗୁଛି।
ସ୍ୱଚ୍ଛ ଅବାଧ ମତଦାନ ହେବ କି କେମିତି? ଯୋଉ ସ୍ୱଚ୍ଛ।
Morning shows the day. କାଲି ରାତିରେ ହଠାତ୍ ଗୋଟାଏ ବେଳେ ମୁଁ ଟେଲିଫୋନ୍ ପାଇଲି, ରାଣୀପାଲି ଗଲି। ସେଠି ପୂର୍ବତନ ରାଜବଂଶର ଜଣେ ବ୍ୟକ୍ତି ଦୁଇଟା ଗାଡ଼ିରେ ଏଇଠୁ ଗୁଣ୍ଡା ଧରି ଲୋକଙ୍କୁ ବାଡ଼େଇଛନ୍ତି। ଏସ୍ପିଙ୍କୁ ଫୋନ୍ କଲି, ସବ୍ ଡିଭିଜନାଲ ପୋଲିସ ଅଫିସରକୁ ଫୋନ୍ କଲି, ପହଞ୍ଚିଲେ ସେମାନେ, କିନ୍ତୁ ଟିକେ ଡେରିରେ ପହଞ୍ଚିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ବଲାଙ୍ଗୀରରୁ ଦୁଇଟା ଗାଡ଼ିରେ ଲୋକ ଧରିକି ଯିବାର ଆଉ ଗୋଟେ ଗାଁକୁ କ'ଣ ଆବଶ୍ୟକତା ଅଛି? ତାମାନେ ନିଶ୍ଚିତ ଭାବରେ ଦୋଷାବହ, ସେ ତୁରନ୍ତ ଗିରଫ କରିବା କଥା।